ବାରବାଟୀରେ ଭାରତର ବଡ଼ ବିଜୟ। 101 ରନ୍ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ବଦଳିଲା ପୁରୁଣା ରେକର୍ଡ। ଦକ୍ଷିଣ ଆଫ୍ରିକା ଚିତ୍ପଟାଙ୍ଗ। ଗେମ୍ ଚେଞ୍ଜର ହେଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାଫ୍ ସେଞ୍ଚୁରୀ। ଅର୍ଶଦୀପ, ବୁମରା, ବରୁଣ, ଅକ୍ଷରଙ୍କୁ ଦୁଇଟି ଲେଖାଏଁ ୱିକେଟ୍। ମାଲକାନଗିରି MV 26 ଗାଁ ଉପରେ ଆକ୍ରମଣ ପ୍ରସଙ୍ଗ ଶାନ୍ତି କମିଟି ମାଧ୍ୟମରେ ବାହାରିଲା ସମାଧାନର ବାଟ। ବଙ୍ଗୀୟ ଏବଂ ଆଦିବାସୀ ପ୍ରତିନିଧିଙ୍କ ସହିତ ଆଲୋଚନା। ଡିଆଇଜି, ଜିଲ୍ଲାପାଳ, ଏସ୍ପିଙ୍କ ଉପସ୍ଥିତିରେ ହେଲା ବୈଠକ। ଗଞ୍ଜାମ ଦିଗପହଣ୍ଡିରେ ଦୁଃଖଦ ଘଟଣା। ମୃତ୍ୟୁର ମାସେ ପରେ ପରିବାରକୁ ମିଳିଲା ପୁଅର ମୃତ୍ୟୁ ଖବର। 15 ବର୍ଷ ହେଲା ମୁମ୍ବାଇରେ କାର୍ଯ୍ୟରତ ଥିଲେ ବଳରାମ ଗୌଡ଼। ଘରକୁ ଫେରିବା ବେଳେ ଆନ୍ଧ୍ରରେ ମୃତ୍ୟୁ। ପ୍ରତୀକାତ୍ମକ ଶବ ସତ୍କାର କଲେ ପରିବାର। ଅଷ୍ଟ୍ରେଲିଆରେ ସୋସିଆଲ ମିଡିଆ କଟକଣା। ଆଜିଠୁ ନୂଆ ନିୟମ ଲାଗୁ। 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ social media ban. Facebook, Instagram, ୟୁଟ୍ୟୁବରେ ଆକାଉଣ୍ଟ ଥିଲେ ହଟାଇବାକୁ ନିର୍ଦ୍ଦେଶ। ନଚେତ୍ କମ୍ପାନୀକୁ ଦେବାକୁ ପଡ଼ିବ ଜରିମାନା। ଶୀତରେ ଥରୁଛି ସାରା ଓଡ଼ିଶା। କନ୍ଧମାଳରୁ ଶିମିଳିପାଳ, ଝାରସୁଗୁଡ଼ାରୁ ସେମିଳିଗୁଡ଼ା ସବୁଠି ଶୀତ ଲହରୀ। ପାଣିପାଗ ବିଭାଗର ଆକଳନ, ଆହୁରି ବଢ଼ିବ ଥଣ୍ଡା। 12 ଯାଏଁ ଶୀତ ଲହରୀ। 10 ଡିଗ୍ରୀ ତଳେ 11 ସହର। 4 ଡିଗ୍ରୀରେ ଥରିଲା ଶିମିଳିପାଳ। ଉଦୟଗିରି ପାରଦ 4.8।